ହାଏ ସାଙ୍ଗମାନେ, ଆଜିର ଲଞ୍ଚ ଥିଲା ସାଙ୍ଗ ଘରେ ଆଉ ଡିନର୍ ଥିଲା ବାହାରେ। ମା ଝିଅଙ୍କର ତ ଖୁସି କହିଲେ ନ ସରେ। ଆଉ ପତିଦେବ ବୁଲେଟ୍ ଗୋଟେ ନେଇ ଆସି ଆମକୁ ଭୁଟ ଭୁଟ କରିକି ନେଇଗଲେ। ଆଉ ଆଜି ଥିଲା ଗୁରୁବାର, ଆଉ ସାଙ୍ଗ ଆମ ପାଇଁ ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ଖାଇବା ବନେଇକି ରେଡ଼ି କରିଦେଇଥିଲେ। ଜିରା ରାଇସ୍, ଡାଲମା, ଭେଣ୍ଡି ଗୋଟା ରାଇ, ପାଲକ ପନିର, ଦହି ବାଇଗଣ, ମସରୁମ୍ ମସଲା, ଟମାଟୋ ଖଟା, ଶାଗ ଭଜା। ପୁରା ଖାଇକି ପୁରା ପେଟ ଶାନ୍ତି। ପ୍ରଥମେ ସେ ଦୁଇ ସାଙ୍ଗ ଖାଇଦେଇକି ଡ୍ୟୁଟି ପଳେଇଲେ। ଆମେ ଦୁଇ ସାଙ୍ଗ ବସିକି ଗପୁଥିଲୁ। ଗପ ସରିଲା ପରେ ଯାଇକି ପୁରା ଗେମ୍ଫି ଦେଲୁ। ଆଉ ପେଟରୁ ଟିକେ ଝଡ଼ିଗଲା ପରେ ଆମେ ପଳେଇ ଆସିଲୁ ରିଲାଏନ୍ସ। ରିଲାଏନ୍ସରୁ ଟିକେ ସପିଂ କରିଦେଲୁ। ଆଉ ମାମା ଏଠି ଟିକେ ଗାଡ଼ି ଚଲେଇଲା।
Bye bye bye.
ଏଟା କାଇଁ ଖୋଲୁଛୁ? ଦେନ ଖୋଲିଦବ। ଯାଉ କଥା ସାଡ଼ୁ କୁଆଡ଼େ ଯିବୁନି, ଏଇଠି ରହିବୁ। ମାମା ସାଙ୍ଗରେ ବସ।
ଆଚ୍ଛା, ଏବେ ତ ବୁଲାବୁଲି, ସପିଂ କରା, ଝିଅର ଗାଡ଼ି ଚଲା ସବୁ ସରିଗଲା। ଆଉ କ'ଣ ବାକି ରହିଲା? ହେଲେ ପେଟ ତ ପୂଜା କରାଯିବ ନା। ପତିଦେବ କହିଲେ, ହଁ ହଁ, ସିଓର। ଆଉ ଯାଇକି ନେଇ ଆସିଲେ ପିଜା, ବର୍ଗର। ଆଉ ଆମେ ବସିକି ଖାଇଦେଲୁ। ବିଶେଷ କରି ମାମାକୁ ଦେଖନ୍ତୁ, ସିଏ ଆଜି କେମିତି ଖାଉଛି। ଆଉ ସିଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବର୍ଗର ପୁରା ଖାଇଲା। ସବୁତକ ଖାଇପାରିଲାନି, ଅଳ୍ପ ଟିକେ କିନ୍ତୁ ଖାଇଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ, ରହୁଛି।
ଭଲସେ ପୋଛୁ, ଭଲସେ ପୋଛି ଦେ, ପୋଛି ଦେ।
ମୋଠି ନାହିଁ, ମାମା।